ଖବରରୁ ଆରମ୍ଭ କରିବା ଖବର। କେନ୍ଦୁଝରରେ କାର ଉପରେ ମାଡ଼ିଗଲା ଟ୍ରକ। ଦୁର୍ଘଟଣାରେ 4 ମୃତ, ଘଟଣାସ୍ଥଳରେ 3 ଏବଂ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଦର ଥାନା ନିକଟସ୍ଥ ବଡ଼ପଶି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଗାଁରୁ କେନ୍ଦୁଝରକୁ କାରରେ ଆସୁଥିଲେ ମେଳା ଦେଖିବା ପାଇଁ। ତେବେ ଯାହା ସୂଚନା ରହିଛି, ଗୋଟେ ଦୁର୍ଘଟଣା କେନ୍ଦୁଝରରେ କାର ଉପରେ ମାଡ଼ିଗଲା ଟ୍ରକ, ଦୁର୍ଘଟଣାରେ 4 ମୃତ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, ସଦର ଥାନା ନିକଟସ୍ଥ ବଡ଼ପଶି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଘଟଗାଁରୁ କେନ୍ଦୁଝରକୁ କାରରେ ଆସୁଥିଲେ ମେଳା ଦେଖିବା ପାଇଁ। ମେଳା ଦେଖିବା ପାଇଁ ଆସୁଥିବା ବେଳେ ଦୁର୍ଘଟଣା। କେନ୍ଦୁଝରରେ କାର ଉପରେ ମାଡ଼ିଗଲା ଟ୍ରକ, ଦୁର୍ଘଟଣାରେ 4 ମୃତ। ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଦର ଥାନା ନିକଟସ୍ଥ ବଡ଼ପଶି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଗାଁରୁ କେନ୍ଦୁଝରକୁ କାରରେ ଆସୁଥିଲେ ମେଳା ଦେଖିବା ପାଇଁ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ସମୀର ଯୋଡ଼ି ହୋଇଛନ୍ତି ମୋ ସହିତ। ସମୀର, ଗୋଟେ ଦୁଃଖଦ ଘଟଣା, ଯେତେବେଳେ ମେଳା ଦେଖିବା ପାଇଁ ଯାଉଥିଲେ ଦୁର୍ଘଟଣା ଘଟିଥିବା ଅଭିଯୋଗ କରାଯାଇଛି ଆଉ ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଯଦି ଏକ ହୃଦୟ ବିଦାରକ ଘଟଣା, ଯଦି ଘଟଗାଁ ଏବଂ କେନ୍ଦୁଝର ଅଞ୍ଚଳ ପାଇଁ କହିବା, ଏକ ହୃଦୟ ବିଦାରକ ଘଟଣା। ଗୋଟେ ଖୁସି ମଜା ମଜଲିସ କରିବା ପାଇଁ ଘଟଗାଁରୁ କେନ୍ଦୁଝର ଯାଉଥିଲେ। କେନ୍ଦୁଝରରେ ଯୋଉ କାଳୀ ପୂଜା ପଡିଛି, କାଳୀ ପୂଜା ଯୋଉ ମୀନା ବଜାର ପଡିଛି, ସେଇ ମେଳା ଦେଖିବା ପାଇଁ ଏକ କାର ଯୋଗେ ସେମାନେ କେନ୍ଦୁଝର ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବଡ଼ପଶି ଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ସେମାନଙ୍କର ଧକ୍କା ହେଇଥିଲା ଏବଂ ଟ୍ରକଟି ଗାଡିକୁ ସମ୍ପୂର୍ଣ୍ଣ ଚଢି ଯାଇଥିଲା କାର ଉପରେ। ଉଭୟ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଗଡି ଯାଇଛି। କିନ୍ତୁ ଏଇ ଦୁର୍ଘଟଣାରେ ଯୋଉ କାରରେ ଯୋଉ ଥିଲେ ଯୋଉ ଯାତ୍ରୀମାନେ, ସେମାନଙ୍କ ମଧ୍ୟରୁ 3 ଜଣ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଛି। ଏବଂ ଏହି ଘଟଣାରେ ନିକଟସ୍ଥ କେନ୍ଦୁଝର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଦେହ ଗୁଡ଼ିକୁ କାରରୁ ବାହାର କରିଛି ଏବଂ ସେମାନଙ୍କୁ ନେଇ ତାଙ୍କର ଯୋଉ ରହିଛି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହ ଗୁଡ଼ିକୁ ଜବତ କରିଛି।
ଏଥିରେ ସମୀର, ଜାଣିବାକୁ ଚାହିଁବି କି ଯୋଉ ମୃତ ବ୍ୟକ୍ତିମାନେ ରହିଛନ୍ତି କୋଉ ଗାଁର, କ'ଣ ଜଣାପଡ଼ିଲାଣି କି, ସୂଚନା କିଛି ମିଳିଛି କି?
ନା, ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ଯାହା ପ୍ରାରମ୍ଭିକ ସ୍ତରରେ ରହିଛି, ଏପର୍ଯ୍ୟନ୍ତ ଯୋଉ ମୃତ ବ୍ୟକ୍ତିମାନଙ୍କର ପରିଚୟ ସଠିକ ଭାବରେ ମିଳିନାହିଁ। କିନ୍ତୁ ପୋଲିସ ତାଙ୍କର ତଦନ୍ତ ଜାରି ରଖିଛି ଏବଂ ଦୁର୍ଘଟଣା ଘଟିବା ପରେ ଲୋକମାନଙ୍କ ଯୋଉ ପ୍ରଥମେ ଯୋଉ ଯିଏ ଗୁରୁତର ଥିଲେ ତାଙ୍କୁ ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ର ନେବା ତାଙ୍କର ଗୁରୁ ଦାୟିତ୍ୱ ଥିଲା ଏବଂ ପରେ ତାଙ୍କର ତଦନ୍ତ। ତ ଏଇ ତଦନ୍ତ
ସମୀର, କେମିତି ଚଢିଲା, ମାନେ ଟ୍ରକଟି କେମିତି ଚଢିଲା କାର ଉପରେ? ନା ପଛପଟୁ ଯାଉଥିଲା ଚଢିଗଲା, ନା ଫ୍ରଣ୍ଟ ମାନେ ସାମ୍ନା ପଟରୁ ଏମିତି କିଛି ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଘଟଣା ଉଭୟ ଗାଡି ବର୍ତ୍ତମାନ ଦୁର୍ଘଟଣା ଘଟିବା ପରେ ଉଭୟ ଗାଡି ରାସ୍ତା କଡ଼କୁ ଗଡି ପଡିଛନ୍ତି। ତ କିଏ କେଉଁ ଦିଗରୁ ଆସିଥିଲା ତାହା ସଠିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ପୋଲିସର ଯୋଉ ପ୍ରାରମ୍ଭିକ ତଦନ୍ତ ରହିଛି ତାପରେ ଜଣା ପଡିବ। ଯଦି ଦେଖିବା NH 20 କଥା, NH 20 4 line ଅଛି ଏବଂ ଦୁଇ ପାଖରେ ଉଭୟ ପାର୍ଶ୍ୱରେ ଯିବା ଆସିବା ପାଇଁ ଭିନ୍ନ ଭିନ୍ନ ରାସ୍ତା ରହିଛି। ତେବେ ସାମ୍ନାସାମ୍ନି ଧକ୍କା ହବା କିମ୍ବା ପଛଆଡୁ ଦୁର୍ଘଟଣା ଘଟିବା ଏଇଟା ଏତେ ମାନେ ସହଜରେ ଅନୁମାନ କରିବା ଏତେ ସହଜ ନୁହେଁ। କିନ୍ତୁ ପୋଲିସ ତଦନ୍ତ ପରେ ତାହା ସଠିକ ଭାବରେ ଜଣାପଡିଛି।
ତେବେ ରାସ୍ତାରେ କିଛି ସମୀର, ଯୋଉ ସ୍ପିଡ ବ୍ରେକର କଥା କୁହାଯାଏ, ଏସବୁ କିଛି ନଥିଲା, ମାନେ ଗାଡ଼ି କୌଣସି ମାନେ ଏତେ ସ୍ପିଡରେ ଥିଲା ଯାହାଫଳରେ ଦୁର୍ଘଟଣା ଘଟିଲା କି?
ଦେଖନ୍ତୁ, ଯେହେତୁ NH ରହୁଛି, ଏଠି ସ୍ପିଡ ବ୍ରେକର ର ସେତେ ସେତେ ମାତ୍ରାରେ ସ୍ପିଡ ବ୍ରେକର ରହୁନାହିଁ।
ହଁ, NH ରେ ତ ରହିବନି ସ୍ପିଡ ବ୍ରେକର।
କିନ୍ତୁ ଯେହେତୁ ଗାଡି NH ରହୁଛି ଏବଂ ଉଭୟ ପାର୍ଶ୍ୱ ଯୋଉ 4 ଲାଇନ ରାସ୍ତା ରହିଛି, ତ
ଆମେ କହିପାରିବା ଯେ ଯାହା ଅନୁମାନ କରାଯାଉଛି କି ଯେହେତୁ ଟ୍ରକଟି ଚଢି ଯାଇଛି ତ ନିହାତି ଭାବରେ ମାନେ ଭାରସାମ୍ୟ ହରାଇଛି ଟ୍ରକ୍ ଡ୍ରାଇଭର, ଆଉ ଯାହାଫଳରେ କାର ଉପରେ ଚଢି ଯାଇଛି ଆମେ ଅନୁମାନ କରିପାରିବା। ତେବେ ପୋଲିସର ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହେବ କେଉଁଭଳି ଭାବରେ ଦୁର୍ଘଟଣାଟି ସଂଘଟିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ତମାମ ସୂଚନା ଏବଂ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।